ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର, ଦିଲ୍ଲୀରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି। ଆଉ ତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇକି ତାଙ୍କ ପୁଅ ଏବେ ବାବୁସାନ ମହାନ୍ତି ଏବେ ମୁହଁ ଖୋଲିକି କହିଛନ୍ତି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ କେମିତି ଅଛି, କେମିତି ତାଙ୍କର ପରିସ୍ଥିତି ଏବେ କ'ଣ, ସେ ଏବେ କେବେ ଭଲ ହୋଇକି ଘରକୁ ଫେରିବେ, ଏ ସମ୍ପର୍କରେ ସବୁ ମୁହଁ ଖୋଲିକି କହିଛନ୍ତି ବାବୁସାନ ମହାନ୍ତି। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ କ'ଣ ରହିଛି ଅଧିକ ଅପଡେଟ୍ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ, ଅଲିଉଡ଼ର ଲେଜେଣ୍ଡାରୀ ଆକ୍ଟର ଉତ୍ତମ ମହାନ୍ତିଙ୍କର ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହୋଇ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଦୀର୍ଘ 4 ଦିନ ଧରି ଟ୍ରିଟମେଣ୍ଟ ହେବା ପରେ ସେହି ଘରୋଇ ହସ୍ପିଟାଲର ଡକ୍ଟରମାନେ ତାଙ୍କୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥାର ଅବସ୍ଥାରେ ଯେତେବେଳେ ସୁଧାର ନ ଆସିଲେ, ସେ ସଙ୍ଗେ ସଙ୍ଗେ ତାଙ୍କ ପୁଅ ବାବୁସାନଙ୍କୁ ଖବର ଜଣାଇଥିଲେ। ଆଉ ତାଙ୍କ ପୁଅଙ୍କୁ ସଙ୍ଗେ ସଙ୍ଗେ ତୁରନ୍ତ ଦିଲ୍ଲୀରେ ନେଇକି ଟ୍ରିଟମେଣ୍ଟ କରିବା ପାଇଁ ମଧ୍ୟ ତାଙ୍କୁ କହିଥିଲେ। ଆଉ ଏହାପରେ ବାବୁସାନ ମହାନ୍ତି ଏୟାର ଆମ୍ବୁଲାନ୍ସରେ ଦିଲ୍ଲୀ ନିଆଯାଇଥିଲା। ତାଙ୍କ ବାପାଙ୍କର 3 ଦିନ ଧରି ହେଲାଣି ଏକ ଦିଲ୍ଲୀରେ ଏକ ଘରୋଇ ହସ୍ପିଟାଲରେ ଟ୍ରିଟମେଣ୍ଟ ମଧ୍ୟ ଚାଲିଛି। ଆଉ ସେଠାରେ ପ୍ରଧାନମନ୍ତ୍ରୀ ଆଉ ସେଠାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯାଇ ଉତ୍ତମ ମହାନ୍ତିଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ପଚାରି ଉଚାରି ବୁଝିବାରେ ଆସିଥିଲେ। ଆଉ ଏହାପରେ ବାବୁସାନ ମହାନ୍ତି ତାଙ୍କ ବାପାଙ୍କୁ ନେଇକି ବହୁତ ଚିନ୍ତିତ ଅଛନ୍ତି। ବାବୁସାନ ମହାନ୍ତି ଅଲିଉଡ଼ର ସୁପରଷ୍ଟାର, ତାଙ୍କ ଆକ୍ଟିଂକୁ ସମସ୍ତେ ବହୁତ ଭଲ ପାଆନ୍ତି। ଆଉ ଉତ୍ତମ ମହାନ୍ତି ମଧ୍ୟ କୌଣସିରେ କମ୍ ନୁହନ୍ତି। ଉତ୍ତମ ମହାନ୍ତି ମଧ୍ୟ 90 ଦଶକରେ, 80 ଦଶକରେ ବହୁତ ସାରା ସିନେମାରେ ଅଭିନୟ କରି ଦର୍ଶକମାନଙ୍କ ମନକୁ ଜିତିବାରେ ସଫଳ ହୋଇଥିଲେ ଉତ୍ତମ ମହାନ୍ତି। ତ ଉତ୍ତମ ମହାନ୍ତିଙ୍କୁ ଦର୍ଶକମାନେ ମଧ୍ୟ ବହୁତ ପସନ୍ଦ ମଧ୍ୟ କରୁଥିଲେ, ତାଙ୍କ ଆକ୍ଟିଂକୁ ମଧ୍ୟ ବହୁତ ପସନ୍ଦ କରୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଏବେ ଆସିଯାଇଛି ଗୋଟେ ବହୁତ ବଡ଼ ଦୁଃଖ ଖବର। ଉତ୍ତମ ମହାନ୍ତିଙ୍କର ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହୋଇ ଏବେ ସେ ଏକ ବହୁତ ସଂଘର୍ଷମୟ ଜୀବନ ସେ କାଟୁଛନ୍ତି। ଏକ ଘରୋଇ ହସ୍ପିଟାଲରେ ଭଲ ଭାବରେ ଟ୍ରିଟମେଣ୍ଟ ଚାଲିଛି। ଆଉ ଏହାକୁ ନେଇ ଏବେ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି। ଆଉ ବାବୁସାନ ମହାନ୍ତି ଆଜି ଗଣମାଧ୍ୟମ ସାମ୍ନାରେ ଲାଇଭ୍ ଆସି ଆଜି କହିଛନ୍ତି କି ପ୍ରଭୁ ଜଗନ୍ନାଥଙ୍କ ନିକଟରେ କେବଳ ଏତିକି ପ୍ରାର୍ଥନା କରନ୍ତୁ, ତାଙ୍କ ବାପା ଖୁବ୍ ଶୀଘ୍ର ସୁସ୍ଥ ହୋଇ ଘରକୁ ଫେରନ୍ତୁ। ଆଉ ବାବୁସାନ ମହାନ୍ତି ବହୁତ ଚିନ୍ତିତ ଅଛନ୍ତି। ତାଙ୍କ ପାଖରେ ତାଙ୍କ ସ୍ତ୍ରୀ ତୃପ୍ତି ମଧ୍ୟ ତାଙ୍କ ସାଥ ଦେଉଛନ୍ତି। ଆଉ ଘରେ ତାଙ୍କ ମା ଅପରାଜିତା ତାଙ୍କ ପୁଅ ଗୁହାନକୁ ସମ୍ଭାଳୁଥିବାର ନଜର ଆସିଛନ୍ତି। ତ ବାବୁସାନ ମହାନ୍ତି ଏହାକୁ ନେଇ ବହୁତ ଦୁଃଖ ପ୍ରକାଶ ମଧ୍ୟ କରୁଛନ୍ତି ଆଉ କହୁଛନ୍ତି, ବାପାଙ୍କ ସହିତ ସେ ଏତେଟା ସମୟ ବିତେଇ ପାରୁନଥିଲେ, କାହିଁକିନା ସେ ସବୁବେଳେ ସିନେମାର ସୁଟିଂ ସେଟ୍ରେ ବ୍ୟସ୍ତ ରହିଲେ। ଆଉ ଆଜି ତାଙ୍କ ବାପାଙ୍କ କଥା ବହୁତ ମନେ ପଡ଼ୁଛି। ବାପାଙ୍କୁ ଏତେ ଆଜି ବାପାଙ୍କର ସ୍ୱାସ୍ଥ୍ୟାବସ୍ଥା ଏମିତି ଖରାପ ହେବା କାରଣରୁ ଏମିତି ସେ ବହୁତ ଦୁଃଖ ପ୍ରକାଶ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଖାଲି ପ୍ରଭୁ ଜଗନ୍ନାଥଙ୍କ ନିକଟରେ କେବଳ ଏତିକି ପ୍ରାର୍ଥନା କରନ୍ତୁ, ଅଲିଉଡ଼ର ସୁପରଷ୍ଟାର ଲେଜେଣ୍ଡାରୀ ଆକ୍ଟର ଉତ୍ତମ ମହାନ୍ତିଙ୍କର ସ୍ୱାସ୍ଥ୍ୟାବସ୍ଥା ପୁଣି ଥରେ ଭଲ ହୋଇଯାଉ, ପୁଣି ଥରେ ଭଲ ହୋଇ ସେ ସୁସ୍ଥ ହୋଇ ଘରକୁ ଫେରନ୍ତୁ।